କୋଶଲାଞ୍ଚଳକୁ ରାଜ୍ୟ ସରକାର ଅବହେଳା କରୁଥିବା ଅଭିଯୋଗ କରିକି ଜୋର ଧରୁଛି ସ୍ୱତନ୍ତ୍ର କୋଶଲ ପ୍ରଦେଶ ଗଠନ ଦାବି ଏବଂ ଅସନ୍ତୋଷ ବଢ଼ୁଛି ଏବଂ କୁହୁଲୁଛି ନିଆଁ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଗୋଟେ ଦୃଶ୍ୟ ଦେଖନ୍ତୁ, ବଲାଙ୍ଗୀର ସହର ଭିତରକୁ ଗୋଟେ ପଦଯାତ୍ରା ବାହାରିଛି। ଏହି ପଦଯାତ୍ରାଟା ହରିଶଙ୍କରରୁ ବାହାରିକି ଭୁବନେଶ୍ୱର ପର୍ଯ୍ୟନ୍ତ ଯିବ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ସେମାନଙ୍କର ଗୋଟିଏ ଦାବି ହେଉଛି ଯେ କୋଶଲ ରାଜ୍ୟ ଗଠନ କରାଯାଉ। ସିଧାସଳଖ ଆନ୍ଦୋଳନକାରୀମାନଙ୍କ ସହିତ ଆଲୋଚନା କରିବା। କୋଶଲ ମୁକ୍ତି ମୋର୍ଚ୍ଚାର ଆବାହକ ଅଛନ୍ତି। ଆଜ୍ଞା, ଆପଣଙ୍କର ଦାବି କ'ଣ ଅଛି? କେଉଁଠୁ କେଉଁଠିକୁ ଯାତ୍ରା କରିବେ?
ଆମର ଦାବି ହେଉଛି ସ୍ୱତନ୍ତ୍ର କୋଶଳ ପ୍ରଦେଶ ଗଠନ କରବାର୍ ଲାଗି। ଦେଖୁନ୍, ଏତେ ଦିନ ହେଇଗଲା ନବୀନ ସରକାର ଏଇ 23 ବର୍ଷ ଶାସନ ଭିତରେ ମଧ୍ୟ ଇନେ ଆମର କୌଣସି ପ୍ରକାର ଡେଭଲପମେଣ୍ଟ ନାଇଁ ହେଲା। ଯେନ୍ ସ୍କୁଲକେ ଯିବ ମାଷ୍ଟର ନାଇନ, ହସ୍ପିଟାଲକେ ଯିବ ଡାକ୍ତର ନାଇନ, ଷ୍ଟାଫ୍ ନାଇନ, ରୋଡ଼ ରାସ୍ତା ଏତେ ଅଭାବ ଅଛି ଯେ ମୁସ୍କିଲ। ତ ଯେତେବେଳେ ଆମେ ଦେଖୁଛୁ ପୂର୍ବ ଓଡ଼ିଶାକେ ଆମେ ଯଦି ଯିମା ବୋଲେ ଗୋଟେ ଜିଲ୍ଲାରେ ଯେତିକି କାମ ହଉଛେ, ଇନେ ତାମାନେ 10ଟା ଜିଲ୍ଲାରେ ସେତିକି କାମ ନାଇନ। ଏବେ କ୍ୟାନ୍ସର ହସ୍ପିଟାଲ ଗୋଟେ ହେଲା ଯେ ସେନେ 2ଟା କ୍ୟାନ୍ସର ହସ୍ପିଟାଲ ହଉଛେ, କିନ୍ତୁ ଏସିଆ ମହାଦେଶରେ ଗୋଟେ ନ ସେଟା କ୍ୟାନ୍ସର ବେଶୀ ପେସେଣ୍ଟ କେନ ବୋଲେ ବରଗଡ଼ରେ, ସେଟା ବରଗଡ଼ରେ ହେବାର କଥା, ସେନେ ନେଇକରି ସେଟାକେ ନେଇଗଲେ ପୂର୍ବାଞ୍ଚଳକେ। ତ ଇନେ ସବୁ ହସ୍ପିଟାଲ ବର୍ତ୍ତମାନ ରେଫରାଲ ହସ୍ପିଟାଲ ହେଇକି ରହିଛେ। ଇନେ ସାଧାରଣ ଗୋଟେ ରୋଗୀ ଆସିଲେ ବି ବର୍ତ୍ତମାନ ତାମାନେ କଟକ କିମ୍ବା ଆମର ଭୁବନେଶ୍ୱରକେ ସେମାନେ ପଠେଇ ଦଉଛନ୍। ଆଉ ଚାଷୀ ତ ଇନ୍ସୁରାନ୍ସ କଥା ଆପଣ ନିଜେ ଦେଖୁଛନ୍, ଇନେ ଯେତେ ମରୁଡ଼ି ହେଲେ ବି ଇନେ ଚାଷୀ କିଛି ନାଇଁ ପା। କିନ୍ତୁ ସେନେ ଯେତେବେଳେ ଆମର 10ଟା କି 20ଟା ଗେଟ୍ ବନ୍ଦ ହେଇଗଲା ହୀରାକୁଦର, ଯେ ସିଆଡ଼େ ବନ୍ୟା ହେଇଗଲା ଯେ ହଜାର ହଜାର କୋଟି ଲକ୍ଷ ଟଙ୍କା ସରକାର ରାତାରାତି ବାଣ୍ଟିଦେଲା। କିନ୍ତୁ ଆଜି କେତେ ଆନ୍ଦୋଳନ ହେଲା ପରେ, ରେଲ୍ ରୋକ ହେଲା ପରେ ଆଜି ପର୍ଯ୍ୟନ୍ତ ମଧ୍ୟ ଇନେ ଅଞ୍ଚଳର ଚାଷୀ କିଛି ନାଇଁ ପାଇପାରବାର୍। ଆଜି 35% ଜଳସେଚନ ବି ସରକାର ଦେଇ ନି ପାରିଲା। ସେମାନେ ତ ଭୋଟରେ ଖାଲି ମଦ ମାଛ ମାଂସ ପଇସା ଦେଇକରି ଆଜି ତାମାନେ ବିଧାନସଭା ବସିଛେ। ଏତେ ହଜାର ହଜାର କୋଟି ଟଙ୍କା ସେମାନେ ତାଙ୍କର ଏଇଟା ନେଉଛନ୍, ଫିଜ୍ ନେଉଛନ୍, କିନ୍ତୁ ସବୁ ମନ୍ତ୍ରୀ ଆଜି ଆସିକରି ପଦମପୁରରେ ଡେରା ପକେଇଛନ୍। ଗୋଟେ ପଞ୍ଚାୟତରେ ଗୋଟେ ମନ୍ତ୍ରୀ। ବୋଧେ ନବୀନ ପଟ୍ଟନାୟକ ଆମେ ଏଇଟା ଡାକରା ଦଉଛୁଁ ଯେ ସେ ଆସିକରି ଇନେ ବିଧାନସଭା ବସେଇଥିଲେ ଭଲ ହେଇଥିତା, ଯେହେତୁ ସବୁ ମନ୍ତ୍ରୀ ପଦମପୁରରେ ରହିଛନ୍। ଏଇଟା ଲାଜ ଲାଗବାର କଥା।
କିନ୍ତୁ ଉନ୍ନତି କିଛି ହେଉନି।
ଇନେ କିଛି ଉନ୍ନତି ହିଁ ନାଇଁନ। ଇ ଅଞ୍ଚଳର ସବୁ ଲୋକ ଆଜି ଦାଦନ ଯାଉଛନ୍। ଖପରାଖୋଲ, ତୁରେକେଲା, ବେଲପଡ଼ା ଯଦି ଆମେ ଯିମା ବୋଲେ 70% ଲୋକ ଆଜି ଦାଦନ ଯାଇଛନ୍। ଇ ଅଞ୍ଚଳର ଲୋକ ହିଁ ନାଇଁନ, ଡେଭଲପମେଣ୍ଟ ବି କିଛି ନାଇଁନ।
ତ ଆଜ୍ଞା, ଆପଣ ଏଇ ଯେଉଁ ପଦଯାତ୍ରାଟା ବାହାରିଛି, କେଉଁଠୁ ବାହାରିଛି, କେଉଁଠିକୁ ଯିବ,
ଏଇଟା କୋଶଳ ରାଜ୍ୟ ମୁକ୍ତି ମୋର୍ଚ୍ଚାର ପଦଯାତ୍ରା। ଏ ହରିଶଙ୍କର ମନ୍ଦିରରୁ ବାହାରିକିରି ସିଧା ନବୀନ ନିବାସ ଆମେ ଯିବୁ, ସେଟା ମେମୋରାଣ୍ଡମ୍ ଦେମୁ। ଦୀର୍ଘ ଦିନ ହେଲା, 40 ବର୍ଷ ହେଲାନ ଏ ଓଡ଼ିଶା ସରକାର ଆମକୁ ଛଳନା କରୁଛେ, ମିଥ୍ୟା ପ୍ରତିଶ୍ରୁତି ଦେଉଛେ, ବିକାଶର ନାଁ ନାହିଁ। ସେଥିର୍ଲାଗି ଆମେ ଗଲା ଜୁଲାଇ 5ରେ ବିଧାନସଭା ଘେରାଉ କରିଥିଲୁ, ତାପରେ ଅଗଷ୍ଟ 8ରେ ଦିଲ୍ଲୀ ଯାଇଥିଲୁ, ଯନ୍ତର ମନ୍ତର ଧାରଣା ଦେଇଥିଲୁ। ଆଜି ସେଥିଲାଗି ଚିନ୍ତା କଲୁ ଯେ ସରକାର କିଛି ପଦକ୍ଷେପ ନାଇଁ ନେଲା, ସେଥିର୍ଲାଗି ଆମେ ପଦଯାତ୍ରା କରିକି ନବୀନ ନିବାସ ତାର ଘର ଆଗରେ ଆମେ ମେମୋରାଣ୍ଡମ୍ ଦେମୁ। ନାଇଁ କେତେବେଳେ ଆଗରୁ ଜୋରଦାର ଆନ୍ଦୋଳନ ହେବା, ଭୟାନକ ହେବା।
ଆଗକୁ କ'ଣ ପଦକ୍ଷେପ ନେବେ?
ଏଥିପ୍ରତି ପୁରା ଜନସାଧାରଣ ପୁରା ସଚେତନ ଅଛନ୍। ଆଗାମୀ ତାର ଦେଖବା ସେ ସରକାର।
ହଁ, ତ ଦେଖନ୍ତୁ, ଯେଉଁ ଭିଆଇପି ପାର୍ଟି ରହିଛି, ରାଜ୍ୟ ତାଙ୍କର ସଭାପତି ଅଛନ୍ତି, ସେ ମଧ୍ୟ ସାମିଲ ହେଇଛନ୍ତି। ଆଜ୍ଞା, ଆପଣ ମଧ୍ୟ ସାମିଲ ହେଇଛନ୍ତି, ଏଇ ଯେଉଁ ଦାବିକୁ ନେଇ କ'ଣ କହିବେ?
ମୁଁ ଭିଲେଜର୍ସ ଇଣ୍ଡିଆ ପାର୍ଟିର ପ୍ରଦେଶ ଅଧ୍ୟକ୍ଷ। ଆମେ ସ୍ୱତନ୍ତ୍ର କୋଶଲ ରାଜ୍ୟ ଆମର ଦାବି। ଆମେ 50 ବର୍ଷ ହେଲା ଓଡ଼ିଶାରେ ଆମେ କୋଶଲ ରାଜ୍ୟ ଡିମାଣ୍ଡ କରି ଆସୁଛୁ। ଆଜି ଆମେ ଦେଖମା ଯେ ବଲାଙ୍ଗୀରରେ ଶିଳ୍ପ ଆମେ ଯେନ୍ଟାକି ମାନେ 400 ଦିନ ଆମେ ବସି ଚାଲୁନ ଭିଲେଜର୍ସ ଇଣ୍ଡିଆ ପାର୍ଟି ଏବଂ ଅନ୍ୟ ସଂଗଠନ ଆମର ବିଜୟାନନ୍ଦ ଚିନିକଳକୁ ଗୋଟେ ଏକ୍ଜାମ୍ପଲ୍, ସୁବର୍ଣ୍ଣପୁର ଚିନିକଳ ବନ୍ଦ ହେଇଗଲା, ଆମର ଦେଖିବେ ବରଗଡ଼ର ଚିନିକଳ ସୂତାକଳ ବନ୍ଦ ହେଇଗଲା, କେସିଙ୍ଗାର କଟନ ଫ୍ୟାକ୍ଟ୍ରି ବନ୍ଦ ହେଇଗଲା। ଏପରି ଭାବରେ ଓଡ଼ିଶା ସରକାର ଯଦି ମେକ୍ ଇନ୍ ଇଣ୍ଡିଆରେ ଯଦି କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ, 70 ଲକ୍ଷ କୋଟି ଟଙ୍କା ଆସିଛେ, ତାହେଲେ ଏଇ ଅଞ୍ଚଳକୁ ଯେନ୍ 10ଟା ଜିଲ୍ଲା କୌଣସି ଇଏରେ କୌଣସି ଇଣ୍ଡଷ୍ଟ୍ରି ନାଇଁନ। ତେଣୁ ଆମେ ଆନ୍ତରିକ ଜାଣିପାରିଲା ଯେ କଟକ, ଭୁବନେଶ୍ୱର ସେତିକି ଏକା ସେଟା ଆମେ କହୁଛୁ, ସେଟା ହେଉଛି ଓଡ଼ିଶା, ଏବଂ ପଶ୍ଚିମ ଅଞ୍ଚଳ ଯେନ୍ଟା ଆମେ କୋଶଲ ରାଜ୍ୟ ଖୋଲୁଛୁ ସେଟା ଓଡ଼ିଶା ନୁହେଁ। ତେଣୁ ଆମେ ଡିମାଣ୍ଡ କରୁଛୁ ଯେ ସେପାରେଟ୍ କୋଶଲ ଷ୍ଟେଟ୍ ହଉ, ଏଇ ଅଞ୍ଚଳର ଡେଭଲପମେଣ୍ଟ ହଉ, ଡେଭଲପମେଣ୍ଟ ହେଲେ ଏଇ ଜାଗାରେ ଆମେ ଲୋକମାନେ ଭଲରେ ରହିପାରମୁ। ତେଣୁ ଭିଲେଜର୍ସ ଇଣ୍ଡିଆ ପାର୍ଟି କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚାକୁ ସପୋର୍ଟରେ ଆମେ କାଲି ହରିଶଙ୍କର ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଆମେ 10 ତାରିଖ ଭୁବନେଶ୍ୱର ପହଞ୍ଚିବୁ ସାର୍।
ତ ବିଭିନ୍ନ ସଂଗଠନ ସମର୍ଥନ କରୁଛନ୍ତି, ଯୁବ ଗୋଷ୍ଠୀମାନେ ଆନ୍ଦୋଳନରେ ସାମିଲ ହେଇଛନ୍ତି, ଜଣେ ଯୁବକ ଅଛନ୍ତି। ଆଜ୍ଞା, କ'ଣ କହିବେ? ଆପଣମାନେ ବି ସାମିଲ ହେଇଛନ୍ତି, ଏ ଯେଉଁ ଆନ୍ଦୋଳନଟା ଯାଉଛି, ପଦଯାତ୍ରା ଯାଉଛି, ନବୀନ ନିବାସରେ କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖୁନ୍ ସାର୍, ଆମେ ପ୍ରକୃତରେ ନବୀନ ନିବାସ ଯିବାର ତାର କାରଣଟା ହେଉଛି ଆମେ ବିଧାନସଭାରେ ଏତ୍କି ଆନ୍ଦୋଳନ କନୁ, ବିଧାନସଭା ଘେରାଉ ହେଲା, ଯନ୍ତର ମନ୍ତରରେ ଧାରଣା ହେଲା, କିନ୍ତୁ ଏଦିନ ତ ସରକାର କିଛି ପଦକ୍ଷେପ ନି ନେବାର ଥିଲେ କି କିଛି ନି କହିବାର ଥିଲେ ଯେ କାଣା ପ୍ରତିଶ୍ରୁତି ଦେମି, କାଣା ହେବା, କାଣା ନି ହେବା ବୋଲିକରି। ତାରପରେ ଗୋଟେ କଥା ହଉଛେ, ଯେହେତୁ ଆମର ଭାଷା ଅଲଗା, ଆମର ସଂସ୍କୃତି ଅଲଗା, ଆମର ପରମ୍ପରା ଅଲଗା, ସବୁ ଜିନିଷ ଯଦି ଆମେ ଦେଖମା ବେଲେ ଆମେ ନିଶ୍ଚିତ ଭାବେ ସେମାନଙ୍କନୁ ଅଲଗା ହେବା ଲାଗି ଚାହୁଁଛୁ। ଆଉ ସେଇ ଜିନିଷ ଲାଗି ଆଜକେ ଆମେ ଯୋଗ ଦେଇଛୁ ଆଉ ନିଶ୍ଚିତ ଭାବେ ନବୀନ ପଟ୍ଟନାୟକରେ ଇ ଦାବିପତ୍ର ମାନେ ଆମେ ପ୍ରଦାନ କରମୁ।
ତ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଭୁବନେଶ୍ୱରରେ ଆନ୍ଦୋଳନ କରିଥିଲେ, ଦିଲ୍ଲୀରେ ଆନ୍ଦୋଳନ କରାଯାଇଥିଲା ଏବଂ ବର୍ତ୍ତମାନ ହରିଶଂକର ପଦଯାତ୍ରା ବାହାରିଛି।
ସ୍ୱତନ୍ତ୍ର କୋଶଳ ରାଜ୍ୟ ଆମର ଦାବି,
ତ ଧୀରେ ଧୀରେ ଆନ୍ଦୋଳନ ଉଗ୍ର ରୂପ ନେଉଛି। ସେମାନଙ୍କର ଦାବି ହେଉଛି ଯେ କୋଶଳାଞ୍ଚଳକୁ ରାଜ୍ୟ ସରକାର ଅବହେଳା କରୁଛନ୍ତି, ବିଭିନ୍ନ ଯୋଜନାର ବାଟ ମାରଣା ହେଉଛି, ଯାହାଫଳରେ ବାଧ୍ୟ ହୋଇକି ଲୋକେ ସ୍ୱତନ୍ତ୍ର ରାଜ୍ୟ ଗଠନ ପାଇଁ ଦାବି କରୁଛନ୍ତି।